ପରିତ୍ୟକ୍ତ ସ୍କୁଲ ହେବ ପୁନର୍ବାସ ସ୍ୱାସ୍ଥ୍ୟକେନ୍ଦ୍ର। ସାରନଗରୀର ଏକର ଏକର ଜମିରେ ଅବସ୍ଥିତ ଥିବା ସର୍ବପୁରାତନ ଓଡ଼ିଆ ମାଧ୍ୟମିକ ସ୍କୁଲଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା, ଯାହାକୁ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଆଉ ଏହି ସ୍କୁଲରେ ପାଠ ପଢୁଥିବା 1996 ବ୍ୟାଚ୍ର କିଛି ଛାତ୍ରଛାତ୍ରୀ ରାଉରକେଲା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଆର୍ଏସ୍ପି ଷ୍ଟିଲ୍ ପ୍ଲାଣ୍ଟର ସିଇଓ, ସୁନ୍ଦରଗଡ଼ ଜିଲ୍ଲାପାଳ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାରମ୍ବାର ଦାବିପତ୍ର ଜରିଆରେ ସ୍କୁଲ ବିଷୟ ନେଇ ଅବଗତ କରାଇଥିଲେ। ଏହାସହ ଚଳିତ ବର୍ଷ ଅଗଷ୍ଟ ମାସ 19 ତାରିଖରେ ଲାଠେକଟାଠାରେ ହୋଇଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡାକ୍ତର ଗଭାଲି ପରାଗ ହର୍ଷାନ୍ତଙ୍କୁ ପୁନର୍ବାର ନିଜର ଦାବି ଉପସ୍ଥାପନ କରିଥିଲେ। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆର୍ଏସ୍ପିରୁ ଏହି ସ୍କୁଲଟି ଏକ ପୁନର୍ବାସ ସ୍ୱାସ୍ଥ୍ୟକେନ୍ଦ୍ର ହେବ ବୋଲି ଚିଠି ମାଧ୍ୟମରେ 1996 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ଜଣାଇଛନ୍ତି। ଏନେଇ 1996 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ନିଜ ନିଜ ଭିତରେ ମିଷ୍ଟାନ୍ନ ବାଣ୍ଟି ଖୁସି ଜାହିର କରିବା ସହ ଜିଲ୍ଲାପାଳ ଏବଂ ଆର୍ଏସ୍ପି ସିଇଓଙ୍କୁ ଧନ୍ୟବାଦ ଜଣାଇଛନ୍ତି।
96 ବ୍ୟାଚ୍ ଏଇ ଫର୍ଟିଲାଇଜର ସ୍କୁଲର ଜଣେ ଛାତ୍ର ଥିଲି। ଆଉ ଆମେ ଆଜି ସମସ୍ତେ ବହୁତ ଖୁସି। ଆମ ଜିଲ୍ଲାପାଳ ଏବଂ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କୁ ଆମ ସମସ୍ତଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ, ସେମାନେ ଆମ ଗୁହାରି ଶୁଣି ଏଇ ଫର୍ଟିଲାଇଜର ସ୍କୁଲର ପୁନରୁଦ୍ଧାର ପାଇଁ ତାକୁ ଏକ ପୁନର୍ବାସ କେନ୍ଦ୍ରରେ ପରିଣତ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଚିଠି ମାଧ୍ୟମରେ ଦେଇଛନ୍ତି।
ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।